ନାଁ ହେଉଛି ଅନିଲ ଚୌଧୁରୀ ଆଉ ମୋ ଘର ଏଇ ସ୍ଥାନୀୟ ଅଠରବାଟିଆ ଗ୍ରାମରେ। ଆଉ ମୁଁ ଜଣେ ସମାଜସେବୀ। କଥା ହେଉଛି, ଆମର ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଠାରୁ ଆମ୍ବେରଘାଟ ପର୍ଯ୍ୟନ୍ତ ଯେଉଁ RD department ଯେଉଁ ରାସ୍ତା କରୁଛି, ସେ ରାସ୍ତାରେ ବ୍ୟାପକ ଅନିୟମିତତା ହେଉଛି। ସେ ରାସ୍ତା 7.800 କିଲୋମିଟର ରାସ୍ତା ହେବା କଥା, କିନ୍ତୁ ସମୁଦାୟ ରାସ୍ତା ସେଇ ପରିମାଣରେ ନାହିଁ। ତେଣୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର ଏ ରାସ୍ତା ନିର୍ମାଣ କରିବାର ଆଗରୁ ଆଲୋଚନା ହେଇଥିଲା ଉଭୟ ପକ୍ଷଙ୍କ ମଧ୍ୟରେ। କିନ୍ତୁ ଏବେ ମନମୁଖୀ ଭାବେ ଠିକାଦାର ଏବଂ ଡିପାର୍ଟମେଣ୍ଟ କାମ କରୁଛି। ବର୍ତ୍ତମାନ ଇଏ କାମକୁ ବାଦ ଦେଇ ଆମ୍ବେରୀ ଗ୍ରାମରେ ଥିବା ଗୋଟେ କେନାଲ ବନ୍ଧକୁ ଢଳେଇ କରିଛି ବେଆଇନ ଭାବରେ। ଖାଲି ସେତିକି ନୁହେଁ ଯେ ତାତନା ଗ୍ରାମରେ ଯେଉଁ ବ୍ୟାପକ ଭାବେ ଚୋରା ଭାବରେ ଇଟା ନିର୍ମାଣ ହେଉଛି, ଯେଉଁ ସମସ୍ତ ସରକାରୀ ନିୟମକୁ ସେମାନେ ଉଲ୍ଲଙ୍ଘନ କରିକିରି ଇଟା ବ୍ୟବସାୟ କରୁଛନ୍ତି, ସେ ପାଳକୁ ଗୋଟାଏ ରାସ୍ତା ନିର୍ମାଣ କରୁଛି RD department. ସେଇଟା ଗୋଟେ ସବୁଠୁ ଉଲ୍ଲେଖନୀୟ ଘଟଣା। ଖାଲି ସେତିକି ନୁହେଁ, ଏଠି ଏକ ଗୋଚର ଜମି ଉପରେ ମଧ୍ୟ ବେଆଇନ ଭାବେ ରାସ୍ତା ନିର୍ମାଣ କରିଛି ଡିପାର୍ଟମେଣ୍ଟ। ଏବଂ ଅସଲ କଥା ହେଉଛି, ଯେଉଁ ମୁଖ୍ୟ ରାସ୍ତାଟି ତିଆରି କରିବା କଥା ଯେ ଅଠରବାଟିଆ UP school ଛକଠାରୁ ଯେ ଦକ୍ଷିଣେଶ୍ୱର ମହାଦେବ ମନ୍ଦିର ଦେଇ ଯେଉଁ ରାସ୍ତାଟା ସଂଯୋଗ କରିଛି ଏ ଅଠରବାଟିଆର ରେଭିନ୍ୟୁ ଭିଲେଜ ପଛପଡ଼ାକୁ ଦଧିବାବନ ଯେଉଁ ଟେମ୍ପଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଏବଂ ତା'ର ଅନତି ଦୂରରେ ବେଲତଳ ନରସିଂହପୁର RD ରାସ୍ତା ରହିଛି, ଏବଂ ସେଟା ସେଇ ରାସ୍ତାକୁ ଇଏ ସଂଯୋଗ କରିବା କଥା ଏବଂ ସେଟା ନିୟମିତ ସେ ରାସ୍ତା ତିଆରି ହେବା କଥା। କାରଣ ଅଠରବାଟିଆର ରେଭିନ୍ୟୁ ଭିଲେଜ ହେଉଛି ପଛପଡ଼ା ଏବଂ ସେଠି ଅଇନିପଡ଼ା ଗ୍ରାମ ରହିଛି। ଏହାଦ୍ୱାରା ସେଠି 4000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେଇଥାନ୍ତେ ସେ ରାସ୍ତା ହେଲେ। ଏବଂ ଆକୁ ସବୁ ଆଇନକି ଫୁ କରି ବର୍ତ୍ତମାନ ବେଆଇନ ଭାବେ ଡିପାର୍ଟମେଣ୍ଟ ଯେଉଁଠି ଚାହୁଁଛି ମନମୁଖୀ ଭାବେ ରାସ୍ତା ତିଆରି କରୁଛି, ଯେଉଁଟାକି ନିହାତି ଗୋଟେ ଅଗ୍ରହଣୀୟ କଥା ଏବଂ ଏଇଟା ତଦନ୍ତ ସାପେକ୍ଷ। ଏବଂ ଖାଲି ସେତିକି ନୁହେଁ ଯେ ଏଠି ମଧ୍ୟ ବ୍ୟାପକ ଭାବେ ଯେଉଁ ଚାଷ ଜମି ରହିଛି ଲୋକଙ୍କର ଅଠରବାଟିର ଆମ୍ବେର ମଧ୍ୟରେ, ତା'ର ଦୁଇ ପାର୍ଶ୍ୱର ଜମିରୁ ଆଣ୍ଠିଏ ଲେଖା ଗାଢ଼ କରିକିରି ଖୋଳି ନେଉଛି ମାଟି ଠିକାଦାର, ସେକୁ ରାସ୍ତା ଉପରେ ପକାଉଛି, ଯାହାଫଳରେ ଚଳିତ ବର୍ଷ କେନାଲ ପାଣି ମାଡ଼ିଲେ ମଧ୍ୟ ଚାଷୀମାନେ ମୁଗ ଚାଷ କରିପାରିଲେ ନାହିଁ। ସେ ବର୍ତ୍ତମାନ ଚାଷୀମାନଙ୍କୁ ସେ ଗାଢ଼କୁ ପୋତିବାର ଆବଶ୍ୟକତା ପଡ଼ିବ ଏବଂ ସେଠି ଧୂଳି ଉଡ଼ୁଛି। ସେଠି ମଧ୍ୟ ବି ହଳ ବଳଦ କେହି ଜମି ଗଲେ ନାହିଁ ଏବଂ ବ୍ୟାପକ ଚାଷ ଜମି, ଉର୍ବର ଚାଷ ଜମି ପଡ଼ିଆ ପଡ଼ିଛି। ଚାଷୀମାନେ ହତାଶ ହେଇଛନ୍ତି ଏବଂ ମୁଁ ମଧ୍ୟ ବି ଜଣେ ଚାଷୀ ଭାବରେ ମୋର ମଧ୍ୟ ସେଇ ରାସ୍ତା ପାର୍ଶ୍ୱ ମୋ ଜମି ଉପରେ ଦେଇ ମଧ୍ୟ ବି ରାସ୍ତା ଯାଇଛି ଏବଂ ମୋ ଜମିରୁ ମଧ୍ୟ ବି ବେଆଇନ ଭାବେ ସେମାନେ ବି ମାଟି ଖୋଳି ନେଇଛନ୍ତି।